ଦେଖେଇଦେବେ। ମୁଁ ଦେଖୁନି ଯୋଉ ସୁଟିଂ ହେଉଛି।
ଓ ନ ଦେଖିବି, ଦେଖେଇବୁ ନା ନାଇଁ ଟିକେ?
ହଁ, ସେଟା।
ଅଧ କିଲୋ ସୁଜି ଭଜା ହେବ ପ୍ରଥମେ।
ସଇଲା।
ଏତିକି ମାନେ ଅଳ୍ପ ଟିକେ ଉଷୁମ ହେବ, ପୁରା ଭଜା ହେବନି, ଟିକେ ଅଳ୍ପ ଟିକେ ଉଷୁମ ହେବ। ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଗୁଜୁରାତି 2ଟା। ନଡ଼ିଆ ଟିକେ ଫୁଟି ସାରିଲା ପରେ ତାର ପଡ଼ିବ ସୁଜି ପଡ଼ିବ।
ଏମିତି ଶୋଇଛି ସେ ଜାଗାରେ କହୁଥିଲେ। ହଁ, ନାଇଁ, ପ୍ଲାଷ୍ଟିକ୍ କୁଲାଟା ଆଣି ହେଇଯିବ, ସାଙ୍ଗେ ସାଙ୍ଗେ ହେବ। କୁଲାଟା ଆଣି ଜୋର। ମୁଁ ଉଠି ପାରିବିନି, ଯିଏ ବି ସେ ଉଠିକିରି ପଡ଼ିବ।
250 ମଇଦା ଗୋଳା ହେବ, ଗୋଳାଇକି ପକା ହେବ।
ଆଉ କିଛି ତ କରିପାରିବେନି, ଛୁଆ ଭୁଲ ହେଇଯିବେ। ଆଉ ଏ ଦେଖ, ତା ଭାଉଜ ନାଁ ଶୁଣିଲେ ଡେଉଁଥିଲା, ତା ହାତରେ ପାଣି ପିଉନଥିଲା। ଏବେ ଭାଉଜ ଫୋନ୍ କରୁନି, ଭାଉଜ କଥା ହଉନି ଭାଉଜ।
250 ମଇଦାରେ ଚିନି କେତେ? 50 ଗ୍ରାମ।
250 ମଇଦା।
250 ମଇଦାରେ ଚିନି କେତେ? 100?
200।
200 ଗ୍ରାମ ଚିନି ପକେଇଦେବି, ପାଣି ପକେଇ ଗୋଳେଇ ଦେବି। ପୁରା ଏଇଟା ପୁରା ଟାଣ ଟାଇପ୍ର ହେବ।
ଆମ ଏମିତି ସେମିତି।
ଦେଖ, ପୁରା ଟାଣ, ଟିକେ ଟାଣ ଟାଇପ୍ର ହେବ, ଟାଣ ଟାଣ, ବେଶୀ ନରମ ହେବନି, ଟାଣ ଟାଇପ୍ର।
ସେ ମା
ତେଲ ଗରମ କରିବି।
କରିବୁ, ସେବା କରିବୁ। ତାପରେ ବାବା 11 ମାସ ଦିନ ରାତି ଦୌଡ଼ିଲା। ଆଜି ବାବା ସେଇଠି କୃଷ୍ଣ ବାଡ଼ି ଚଟପଟ। ନା, ମୁଁ ନିଜେ ନଈରେ ଡେଇଁଯିବି। ସେ ଘରେ କହିଲା ତୁ ମୋ ଗୋଟେ ଝିଅ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ସୁଜି ଗୁଲଗୁଲା।
ନଡ଼ିଆ ପଡ଼ି ସୁଜି ଗୁଲଗୁଲା।
ନଡ଼ିଆ ପଡ଼ି ସୁଜି ଗୁଲଗୁଲା, ତେଲୁଗୁରେ ୟାକୁ କୁହନ୍ତି ବୁରଲୁ। ତ ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ ବୁରଲୁ କେମିତି ତିଆରି ହୁଏ, ସୁଜିର ବୁରଲୁ କେମିତି ତିଆରି ହୁଏ। ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସ୍ପନ୍ଦନ ଟିଭି, ଆମ ଟିଭି। ଏବେ ସବୁକିଛି ଗୋଟିଏ ଚ୍ୟାନେଲରେ। ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ସବୁ ପରିବାର ସହିତ ଭଲରେ ରୁହନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ ଏବଂ ବିଶେଷ କରି ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ।